ମ୍ୟାଚ୍ ହାରିବା ପରେ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମାଙ୍କର ମ୍ୟାଚ୍ ଉପରେ କହିବାର କଥା, ଟେଷ୍ଟ ମ୍ୟାଚ୍ 4 ଦିନ ପର୍ଯ୍ୟନ୍ତ ଖେଳାଗଲା। ଆମର ପୋଜିସନ ଭଲ ଥିଲା, ହେଲେ କହିବା ମୁସ୍କିଲ ଥିଲା ଯେ କେଉଁଠି ଆମେ ଭୁଲ କଲୁ, ଯାହାଫଳରେ ମ୍ୟାଚ୍ ହାରିଲୁ। 190 ରନ୍ରେ ଆଗରେ ରହିବା ପରେ ବି ଲାଗିଲା ଆମେ ଖେଳରେ ବହୁତ ଆଗରେ ଅଛୁ। ମାତ୍ର ଅଲି ପୋପ୍ ଦମଦାର ବ୍ୟାଟିଂ କରିଥିଲେ। ଭାରତୀୟ ପରିସ୍ଥିତିରେ ବିଦେଶୀ ଖେଳାଳିଙ୍କର ଯେତେ ସର୍ବଶ୍ରେଷ୍ଠ ବ୍ୟାଟିଂ ଦେଖିଛି, ସେଥିରୁ ଏହା ଅନ୍ୟତମ। 231 ରନ୍ର ବିଜୟ ଲକ୍ଷ୍ୟ ହାସଲ କରାଯାଇ ପାରିଥାନ୍ତା। ପିଚ୍ରେ ବିଶେଷ କିଛି ନଥିଲା, କିନ୍ତୁ ଆମେ ବିଜୟ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭଲ ବ୍ୟାଟିଂ କରିନଥିଲୁ ଆଉ ପରାଜିତ ହେଇଛୁ। ରୋହିତ ଆହୁରି କହିଛନ୍ତି, ବୋଲର ଭଲ ବୋଲିଂ କରିଛନ୍ତି, ହେଲେ ଆମକୁ ପୋପ୍ଙ୍କ ପ୍ରଶଂସା କରିବା ଉଚିତ, ଯିଏ ଚମତ୍କାର ବ୍ୟାଟିଂ କରିଛନ୍ତି। ବାସ୍ତବରେ ଏହା ଏକ ପ୍ରଶଂସନୀୟ ଇନିଂସ। ଆମର ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଛନ୍ତି। କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନୀ ବହୁ ସମୟ ଧରି ସଂଘର୍ଷ କରିଥିଲେ। ମୁଁ ଚାହୁଁଥିଲି ସିରାଜ ଓ ବୁମରା ଖେଳକୁ ପଞ୍ଚମ ଦିନ ପର୍ଯ୍ୟନ୍ତ ନେଇକି ଯାଆନ୍ତୁ, କାରଣ 20-30 ରନ୍ ରହିବା ସମ୍ଭବ ଥିଲା। ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ୍ ଦେଖାଇଥିଲେ ଯେ କେମିତି ଲଢ଼ାଯାଏ। ଏହା ସିରିଜର ପ୍ରଥମ ମ୍ୟାଚ୍ ଥିଲା। ଆଶା କରୁଛି ଆମେ ଏଥିରୁ ବହୁତ କିଛି ଶିକ୍ଷା ଲାଭ କରିଥିବୁ। ବାସ୍ତବରେ ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ଝୁଲିରେ ଆସିଥାନ୍ତା, କିନ୍ତୁ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କେହି ବି ପଜିଟିଭ୍ ଇଣ୍ଟେଣ୍ଟରେ ବ୍ୟାଟିଂ କରିନଥିଲେ, ଯାହାଫଳରେ ବୋଲର ତାଙ୍କ ଉପରେ ହାବି ହେଇ ଆଉଟ୍ କରିନେଇଥିଲେ। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜର ସେକେଣ୍ଡ ମ୍ୟାଚ୍ ବିଶାଖାପଟନାରେ ଖେଳାଯିବ। ଦେଖିବାର କଥା ଟିମ୍ ଇଣ୍ଡିଆ ସେକେଣ୍ଡ ମ୍ୟାଚ୍ରେ କିଭଳି ସିରିଜରେ ବ୍ୟାକ୍ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।